ଏମାନେ ଏତେ ଖୁସି ଦେଖାଯାଉଛନ୍ତି କେମିତି, ଯେମିତି ସତରେ ରାନୀକୁ ଦେଖା କରି ଫେରୁଛନ୍ତି। ରାନୀ କ'ଣ ଭିତରେ?
ହଁ ଆଣ୍ଟି, ରାନୀ ଭିତରେ ଠିକ୍ଠାକ୍ ଅଛନ୍ତି। ଯାହା ହଉ, ଆପଣ ତାଙ୍କର ବହୁତ ଯତ୍ନ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଟି, ଆପଣ କ'ଣ ଯାଇକି ତାଙ୍କୁ ଭିତରେ ଦେଖା କରିବେ କି?
ଚାଲ ତାହେଲେ ଯିବା। ପ୍ରିୟା, କ'ଣ ଭାବୁଛ? ଚାଲ।
ନାଇଁ, ତମେମାନେ ଯାଅ, ମୁଁ ତାଲାଟା ଲଗେଇ ଦେଇ ଯାଉଛି।
ଠିକ୍ ଅଛି।
ଏଇଟା ସମ୍ଭବ କେମିତି? ରାନୀ ଭିତରେ କୁଆଡ଼େ ଆସିଲା?
ଯଦି ରାନୀ ଫେରି ଆସିବ, ମାନେ ଯଦି ସେ ଫେରି ଆସି ସମସ୍ତଙ୍କୁ ସବୁ ସତ କଥା କହିଦିଏ ତାହେଲେ?
ହେ, କି ବେକାର କଥା କହୁଛୁ, ସେ କେମିତି ଆଉ ଫେରି ଆସିବ?
ଆଣ୍ଟି, ଯଦି ସେ ଡାହାଣୀର ଭୂତ ଚାଲି ଆସେ?
ରାନୀର ଭୂତ? ନା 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 ନା, ତା ହେଇପାରିବନି, ତା ହେଇପାରିବନି। ସମସ୍ତେ ତ ଶୋଇପଡ଼ିଲେଣି। ରାନୀ ମୋତେ ପାଗଳ କରିଦେବା ଆଗରୁ ଯାଉଛି ମୁଁ ବି ଶୋଇପଡ଼ିବି। ହଁ। ଏ କି ଶବ୍ଦ? ଏ ରୋଷେଇ ଘରେ କ'ଣ ଗୋଟେ ପଡ଼ିଲା ଭଳି ଶବ୍ଦ ହେଲା, କ'ଣ ହେଇଥାଇପାରେ? ଯାଇ ଦେଖେ।
ମୁଁ ଏସବୁ କ'ଣ ଦେଖୁଛି? କ'ଣ ପାଇଁ ତାକୁ ମୁଁ ଏଠି ଦେଖିଲି? କ'ଣ ପାଇଁ? ଏତିକି ବେଳେ ରାଜା ରୁମ୍ରେ କିଏ ବୁଲୁଛି? ଇଏ ନିଶ୍ଚୟ ରାନୀର ଭୂତ ଘର ସାରା ବୁଲୁଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ଜୟ ହନୁମାନ। ମୁଁ ଯାଇକି ଦେଖେ ଏ ରୁମ୍ରେ ଭୂତ ଆସିବା ପରଠାରୁ ସବୁ ଠିକ୍ ଠାକ୍ ଅଛି କି ନାହିଁ।
ମା, ତମେ ଏଠି ଛିଡ଼ା ହେଇ କ'ଣ କରୁଛ? ଭିତରକୁ ଆସିଲନି?
ଇଏ ମାନେ ମୁଁ ଯାଉଥିଲି ତ।
ମା, ଇନଫ୍ୟାକ୍ଟ ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଥିଲି। ଆସ, ଭିତରକୁ ଆସ। ଆରେ ଆସ। ମା, ରାନୀ ଏମିତି ଗୋଟେ ଘରେ ବନ୍ଦୀ ହେଇ ରହିବା ମୁଁ ଆଉ ଦେଖିପାରୁନି। ପ୍ଲିଜ୍ ଜଲ୍ଦି ହୋମ ପୂଜା କରି ତାକୁ ସେ ଘରୁ ବାହାର କରି ଆଣ।
ରାଜା, ମୁଁ ତୋତେ ବାରମ୍ବାର କହିଛି ଆଉ କେତେ ବୁଝେଇଛି, ହେଲେ ତମେମାନେ ମୋ କଥା କେହି ବି ଶୁଣିଲନି। ଦେଖିଲୁ ତ ତା ଫଳ କ'ଣ ହେଲା? ସିଏ ତୋ ଉପରେ ଆଟାକ୍ କଲା। ଆଉ ତୁ କ'ଣ ଚାହୁଁଛୁ, ସେ ପୁଣି ଥରେ ତୋ ଉପରେ ଆଟାକ୍ କରୁ?
ମା, ସେସବୁ ପୁରୁଣା କଥା ହେଲାଣି। ମୁଁ ରାନୀକୁ ଭଲ ଭାବରେ ଜାଣିଛି, ସେ ଆଉ ସେସବୁ କେବେ ବି କରିବନି। ମା, ତମେ ମୋତେ କଥା ଦେଇଥିଲ ନା ପୂଜା କରିବ ବୋଲି।
ମଲା ମଣିଷର କେମିତି ପୂଜା କରେଇବି, ଆଉ ଯିଏ ମରିଛି ତାକୁ ବାହାରକୁ କେମିତି ବାହାର କରିବି? କି ଉତ୍ତର ଦେବି ରାଜାକୁ? ମୁଁ କରିବି ବାପା।
କାଲି ରାତିରେ କୋଉଠି ରହିଗଲୁ? ପୁଣି ଚାବିଟାକୁ ଧରେଇ ଦେଇ ରହିଗଲୁ।
ଆଣ୍ଟି, ସେମାନେ ସବୁ ରାନୀକୁ ନ ପାଇଲେ କ'ଣ ହବ ସେ କଥା ଭାବି ମୁଁ ପୁରା ଡରି ଯାଇଥିଲି। ହେଲେ କ'ଣ ହେଲା?
ଭୂତ ହେଲା, ଭୂତ।
କ'ଣ ଭୂତ? ହଁ,
ମତେ ଲାଗୁଛି ରାନୀର ଭୂତ ବୋଧେ ଘର ସାରା ଘୁରି ବୁଲୁଛି। ହଁ, ସେମାନେ ଯେତେବେଳେ ରାନୀକୁ ଦେଖିବାକୁ ସେ ଅନ୍ଧାରୀ ଘର ଭିତରକୁ ଗଲେ, ସେମାନେ ଦେଖିଲା ବେଳକୁ ରାନୀ ଅଛି, ଆଉ ମୁଁ ଯେତେବେଳେ ଯାଇ ଦେଖିଲି ସେତେବେଳେ ରାନୀ ନାହିଁ। ପୁଣି ମୁଁ ଫେରି ଆସି ଦେଖିଲା ବେଳକୁ ଭୂତ ରୋଷେଇ ଘରେ ଅଛି। ପୁଣି ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଭୂତ ଯାଇ ରାଜା ରୁମ୍ରେ। ଗୋଟେ ଭୂତ ହିଁ ଏତେ ଜଲ୍ଦି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ। ହଁ, ସୋନି, ସୋନି, ହଁ, ଆମେ ଦି ଜଣ ତ ସାଙ୍ଗ ହିଁ ରାନୀକି ମାରି ପୋତି ଦେଇଥିଲେ ନା? ହଁ, ପୁଣି ସେ ଆସିଲା କେମିତି?
ଆଣ୍ଟି, ମୁଁ କହୁଥିଲି ନା ତମକୁ, କହୁଥିଲି ମୁଁ ତା ଭୂତ ଆସିବ ବୋଲି। ଏବେ ତ ତା ଭୂତ ଆସି ଆମ ଦି ଜଣଙ୍କୁ ଡରେଇବ। ମତେ ତ ପୁରା କଞ୍ଚା ଚୋବେଇ ଖାଇଯିବ। କ'ଣ କରିବି, ମତେ ଭାରି ଡର ଲାଗିଲାଣି।
ଚୁପ୍ କର, ମତେ ଡରାନା କହିଦଉଛି। ହଁ, ମତେ ଡରାନା। ଏବେ କ'ଣ ହବ ସେଇ ଚିନ୍ତା କର।
ନାଇଁ ନାଇଁ ନାଇଁ, ଭଲ କଥା, ତମେ ଚିନ୍ତା କରୁନ। ରାନୀକୁ ମାରିବା ଆଇଡ଼ିଆଟା ତ ତମର ଥିଲା ନା, ତେଣୁ ତମେ ଚିନ୍ତା କର, ମୁଁ କାହିଁ ଚିନ୍ତା କରିବି?
କ'ଣ କରିବି ମୁଁ ତ କିଛି ବି ବୁଝିପାରୁନି। ଗୋଟେ ପଟେ ଏ ଭୂତ ଆଉ ଅନ୍ୟପଟେ ରାଜା ପୂଜା ହୋମ କରିବାକୁ ମୋ ପଛରେ ପଡ଼ିଯାଇଛି। ଆରେ କାହା ପାଇଁ ପୂଜା କରିବି? ସେ ଭୂତ ପାଇଁ?
ଆଣ୍ଟି, ଅବଶ୍ୟ ଆଇଡ଼ିଆଟା କିଛି ମନ୍ଦ ନୁହେଁ। ଆମେ ଗୋଟେ କାମ କରିବା, ଆମେ ସେ ବାବାଜୀ ପାଖକୁ ଯିବା। ଯଦି ସତରେ ଭୂତ ଥିବ ତାହେଲେ ତାଠୁ ରକ୍ଷା ପାଇବା ପାଇଁ ସେ ଆମକୁ କିଛି ଗୋଟେ ଉପାୟ ଦେବେ। ଆଉ ଯଦି ଭୂତ ନଥିବ, ମାନେ ସେମିତି କିଛି ଯଦି ନଥିବ, ତାହେଲେ ଆମେ ଘରେ ଗୋଟେ ଏମିତି ନର୍ମାଲି ହୋମ କରିଦେବା, କ'ଣ ମାନେ ସମସ୍ତ ମନ ବୁଝେଇବା ପାଇଁ। ଆଉ ପରେ ରାଜାକୁ ବୁଝେଇଦେବା ଯେ ହଁ, ଯେ ସେ ଯେଉଁ ଡାହାଣୀ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି, ମାନେ ପଳେଇ ଯାଇଛି।
Thank you, thank you Soni, thank you.
ତତେ ତ ମୁଁ ଜମା ଛାଡ଼ିବିନି। ଏମିତି ବ୍ୟାଣ୍ଡ ବଜେଇବି ଯେ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ। ରାଜା, ତମେ ଏକା କାହିଁକି ଆସୁଥିଲ? ଯଦି ମା ଦେଖିଦେଇଥାନ୍ତେ, ହଁ, ଆଉ ଆମେ ଯଦି ଧରା ପଡ଼ିଥାନ୍ତେ, ତାହେଲେ କ'ଣ ଯେ ହେଇଥାନ୍ତା।
Yes, bang on.
You ରାଜା, ତମେ କାଲି ମୋ ପାଇଁ ଯାହା କରିଥିଲ ଆଉ ଆଜି ମୋ ସାଙ୍ଗରେ ସମୟ ବିତାଇବା ପାଇଁ ଯେଉଁ ଚେଷ୍ଟା କରିଛ, ଏସବୁ ମୁହୂର୍ତ୍ତ ମୋ ଜୀବନରେ କେତେ ଯେ ଖୁସି ଭରିଦେଇଛି ତାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି ରାଜା। ତମକୁ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି। ତମ ଭଳି ସ୍ୱାମୀଟେ ପାଇଁ ମୁଁ ଏ ଦୁନିଆର ସବୁଠୁ ଭାଗ୍ୟବତୀ ସ୍ତ୍ରୀ। ଘର ଲୋକେ ସମସ୍ତେ ମୋତେ ଯେମିତି କାଲି ଆସି ଦେଖା କଲେ, ବହୁତ ଖୁସି ଲାଗିଲା।
ଘରେ ସମସ୍ତେ ତୋତେ ବହୁତ ଭଲ ପାଆନ୍ତି ରାଣୀ। ଆଉ ଆଜି ମୁଁ ମାଆଙ୍କୁ ମନେ ପକାଇ ଦେଇଛି ତୋ ପାଇଁ ହୋମ କରିବା ପାଇଁ। ଏବେଠୁ ଦିନ ଗଣିବା ଆରମ୍ଭ କରିଦେ। ତୁ ଆଉ ଏଠି ବେଶୀ ଦିନ ରହିବୁନି, ଖୁବ୍ କମ୍ ଦିନ।
କେଜାଣି ମା ସେ ହୋମ କରିବେ କି ନାହିଁ, କାରଣ ସିଏ ଭାବୁଥିବେ ମୁଁ ଆଉ ଫେରିକି ଆସିବିନି। ତାଙ୍କ ପାଇଁ ତ ମୁଁ ମରିଯାଇଛି। ତମକୁ ମୁଁ କେମିତି କହିବି ରାଜା, ମୋତେ ହତ୍ୟା କରାଯାଇଛି ବୋଲି।
ରାନୀ, କ'ଣ ହେଲା? ତୁ ଖୁସି ନୁହଁ? ମୋତେ ଲାଗୁଛି ତୋତେ ଏ ଅନ୍ଧାରି ଘରେ ରହିବା ବହୁତ ଭଲ ଲାଗୁଛି, ନାଇଁ?
ନାଇଁ ନାଇଁ, ସେମିତି କିଛି ନାହିଁ।
ଏମିତିରେ ରାନୀ, ଏ ବ୍ୟବସ୍ଥା କିଛି ଖରାପ ନୁହଁ। ଆଉ ଏ ଲୁଚି ଛପି ଭେଟିବାର ମଜା ତ ଅଲଗା ନା। ଠିକ୍ ଅଛି ତାହେଲେ, ମୁଁ ମାଆଙ୍କୁ କହିଦେଉଛି ତୋତେ ଏ ଅନ୍ଧାର ଘରେ ସବୁଦିନ ପାଇଁ ବନ୍ଦୀ କରି ରଖିବାକୁ।
ରାଜା,
ମୁଁ ମଜା କରୁଥିଲି ରେ, ତୁ ଜାଣିପାରିବୁନି। ଏ ଅନ୍ଧାର ଘରୁ ତୋତେ ବାହାର କରିବା ପାଇଁ ମୁଁ ଭଗବାନଙ୍କୁ କେତେ ପ୍ରାର୍ଥନା କରୁଛି।
ସେ ରାନୀର ସାହସ କେମିତି ହେଲା ଭୂତ ହେଇ ଆସି ତମକୁ ଡରେଇବା ପାଇଁ?
ସିଏ କେତେବେଳେ ରୋଷେଇ ଘରକୁ ଚାଲି ଯାଉଛି ତ କେତେବେଳେ କେତେବେଳେ ମୋ ପୁଅ ରୁମ୍ ଭିତରେ ପଶି ଯାଉଛି। ଆଗରୁ ବଞ୍ଚିଥିଲା ବେଳେ ମଣିଷ ରୂପରେ ମୋତେ ହଇରାଣ କରୁଥିଲା, କିନ୍ତୁ ଏବେ ମଲା ପରେ ବି ମୋ ପିଛା ଛାଡ଼ୁନି।
ବାବା, ଆମକୁ ତ ବହୁତ ଜୋର ଡର ମାଡ଼ୁଛି। ଆମେ ତାକୁ ମାରିଛୁ ବୋଲି ଯଦି ପ୍ରତିଶୋଧ ନେବାକୁ ଯାଇ ସିଏ ଆମକୁ ମାରିଦିଏ? ତମର ଦୁରାବସ୍ଥା ଦେଖି ଭାରି ମଜା ଲାଗୁଛି ଆଣ୍ଟି। ହଁ, ମନ୍ଦ କାମ କଲେ ଫଳ ତ ମନ୍ଦ ହିଁ ହବ ନା।
ତାହେଲେ ତ ତା ଆତ୍ମାର ଶାନ୍ତି ପାଇଁ ହୋମ କରିବାକୁ ହବ। ଆଉ ଡେରି ନୁହେଁ, ଆଜି ହିଁ ହୋମ କରିବାକୁ ହବ। ଆଜି ରାତିରେ ହିଁ ହବ।
କିନ୍ତୁ ବାବା, ଆମ ଘର ଲୋକେ ତ ଜାଣିଛନ୍ତି ଯେ ତାଠୁ ଡାହାଣୀ ଛଡ଼େଇବା ପାଇଁ ମୁଁ ଏ ହୋମ କରୁଛି। ହୋମ ପରେ ଯଦି ଅନ୍ଧାରୀ ଘରକୁ ଯାଇ ସେମାନେ ତାକୁ ନ ପାଇବେ, ତାହେଲେ ମୁଁ ତାଙ୍କୁ କିଏ ଜବାବ ଦେବି?
ସେ କଥା ମୁଁ ଚିନ୍ତା କରିବି, କାହାକୁ କ'ଣ କହିବାକୁ ହବ।
ବାବା, ତମକୁ ସବୁ ସମ୍ଭାଳିବାକୁ ପଡ଼ିବ, କିଛି ଯେମିତି ଗଡ଼ବଡ଼ ନ ହୁଏ।
ବାବା, ଏବେ କେବଳ ଆପଣ ହିଁ ଆମ ସାହା ଭରସା। ଆପଣ ଦୟାକରି ଆମକୁ ବଞ୍ଚାନ୍ତୁ।